ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ହ୍ରିତିକ ରୋଶନ, ଜୁନିୟର ଏନ୍ଟିଆର୍ ଆଉ କିଆରା ଆଡଭାନୀ ଷ୍ଟାରର ଫିଲ୍ମ ୱାର୍ 2ର ଟ୍ରେଲର ବାବଦରେ, ଯେଉଁ ଟ୍ରେଲରଟା ଜୁନିୟର ଏନ୍ଟିଆର୍ଙ୍କ ଜନ୍ମଦିନ ଅବସରରେ ଆଜି ହିଁ ରିଲିଜ୍ ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ ଆମେ କଥାବାର୍ତ୍ତା ହେବା ଯେ ଏ ଟ୍ରେଲରଟି ମୋତେ କେତେ ଇମ୍ପ୍ରେସ୍ କଲା। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଯେହେତୁ ଜୁନିୟର ଏନ୍ଟିଆର୍ଙ୍କର ହାପି ବାଲା ବର୍ଥଡେ, ତ ସେଥିପାଇଁ ତାଙ୍କୁ ଜନ୍ମଦିନ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମର ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା ରହିବ କି ତାଙ୍କର ଆଗକୁ ଯେତିକି ବି ଫିଲ୍ମ ଆସୁଛି, ସବୁକା ବକ୍ସ ଅଫିସରେ ବ୍ଲକବଷ୍ଟର ହଉ। ତ ସାଙ୍ଗମାନେ, ୱାର୍ 1କୁ ଡିରେକ୍ଟ କରିଥିଲେ ସିଦ୍ଧାର୍ଥ ଆନନ୍ଦ ଆଉ ୱାର୍ 2କୁ ଡିରେକ୍ଟ କରିଛନ୍ତି ଆୟନ ମୁଖାର୍ଜୀ, ଯିଏକି ଏ ଫିଲ୍ମ ପୂର୍ବରୁ କୌଣସି ବି ଆକ୍ସନ୍ ଡ୍ରାମା ଫିଲ୍ମକୁ ଡିରେକ୍ଟ କରିନଥିଲେ। ତ ସାଙ୍ଗମାନେ, ଏଇ ଟିଜରକୁ ମୁଁ ଓଭରଅଲ୍ ଦେଖିସାରିବା ପରେ ଯଦି ମୁଁ ଆକୁ ଗୋଟେ ଲାଇନ୍ରେ ରିଭ୍ୟୁ କରିବି, ତାହେଲେ ମୁଁ ଏତିକି କହିବି, it's a ଶସ୍ତା copy of Dhoom franchise and War Part 1। ତ ସାଙ୍ଗମାନେ, ଆପଣମାନଙ୍କୁ ବେସିକାଲି ଫିଲ୍ ହେବ କି ଯେ ଆୟନ ମୁଖାର୍ଜୀ, ଯିଏକି ଏ ଫିଲ୍ମର ଡିରେକ୍ଟର, ସିଏ ହେଉଛନ୍ତି ଟ୍ରାଏ କରୁଛନ୍ତି ସିଦ୍ଧାର୍ଥ ଆନନ୍ଦକୁ ଡିଟୋ କପି କରିବା ପାଇଁ, ଆଉ ଯେଉଁଟାକି ଏ ଫିଲ୍ମର ଆକ୍ସନ୍ ସିନ୍ ଗାରେ ଆପଣମାନେ ଆରାମସେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଏ ଫିଲ୍ମର ଟିଜରକୁ ଦେଖନ୍ତୁ ଆଉ ଆପଣମାନେ ୟାର ଯେଉଁ ପାର୍ଟ 1 ମାନେ ୱାର୍ 2ର ଟିଜର ଆଉ ଟ୍ରେଲରକୁ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଯେ ଏ ଟିଜରର ଆଉ ସେ ଫିଲ୍ମର ଟ୍ରେଲର ଆଉ ଟିଜର କେତେ ସିମିଲାରିଟି ଅଛି। ଆପଣଙ୍କର ଲିଟରାଲି ଫିଲ୍ ହେବ ଯେ ଏଟା ୱାର୍ 2 ନୁହେଁ, ଏଟା ହେଉଛି ୱାର୍ 1ର ଟିଜରକୁ ଆମକୁ ପୁଣି ଥରେ ଦେଖେଇ ଦେଇଛନ୍ତି, କିନ୍ତୁ ଏ ଫିଲ୍ମରେ ଟିକେ ମିଷ୍ଟେକ୍ କରିଦେଇଛନ୍ତି, ମାନେ ଟାଇଗର ଶ୍ରଫଙ୍କ ଜାଗାରେ ଜୁନିୟର ଏନ୍ଟିଆର୍ କୁ ଦେଖେଇ ଦେଇଛନ୍ତି। ତ ସାଙ୍ଗ, ଲିଟରାଲି ଏ ଟିଜର ଗୋଟିଏ ସିନ୍ ଅଛି, ଯେତେବେଳେ କି ଜୁନିୟର ଏନ୍ଟିଆର୍ ଗୋଟେ ବ୍ରିଜରୁ ଗୋଟେ ଟ୍ରେନ୍ ଉପରକୁ ଜମ୍ପ କରୁଛନ୍ତି। ଆପଣମାନଙ୍କୁ ଲିଟରାଲି ଫିଲ୍ ହେବ କି ଯେ ଏ ସିନ୍ରେ ଟାଇଗର ଶ୍ରଫ ଅଛନ୍ତି, ଖାଲି ଫଟୋସପ୍ କରିକି ଟାଇଗର ଶ୍ରଫଙ୍କ ଜାଗାରେ ଜୁନିୟର ଏନ୍ଟିଆରଙ୍କର ଫେସ୍କୁ ଏଡିଟ୍ କରିଦିଆଯାଇଛି। ତ ସାଙ୍ଗମାନେ, ଏଇ ଟିଜର ଯଦି ବେଷ୍ଟ ଜିନିଷ କ'ଣ ଥିଲା, ସେ ହେଉଛନ୍ତି ହ୍ରିତିକ ରୋଶନ। ମାନେ ସାଙ୍ଗମାନେ, ହ୍ରିତିକ ରୋଶନଙ୍କ ଏଣ୍ଟ୍ରି ହଉ କି ପ୍ରତ୍ୟେକ ବିଲ୍ଡଅପ୍ ପରେ ଯେଉଁ ପ୍ରକାର ସ୍କ୍ରିନ୍ରେ ତାଙ୍କ ପ୍ରେଜେଣ୍ଟ ରହିଛି, ତ ସାଙ୍ଗମାନେ, ହ୍ରିତିକ ରୋଶନକୁ ଛାଡ଼ିଦେଲା ପରେ ଜୁନିୟର ଏନ୍ଟିଆରଙ୍କର ସ୍କ୍ରିନ୍ ପ୍ରେଜେନ୍ସ ବି ଏ ଫିଲ୍ମରେ ଆପଣମାନଙ୍କୁ ବହୁତ ଇମ୍ପ୍ରେସିଭ ଲାଗିବ, କିନ୍ତୁ ହ୍ରିତିକ ରୋଶନଙ୍କ ଭଳିଆ ନୁହେଁ। କାହିଁକି ନା ଏଇ ଟିଜର ଆୟନ ମୁଖାର୍ଜୀ ଯେମିତି ଜୁନିୟର ଏନ୍ଟିଆର ପ୍ରେଜେଣ୍ଟ କରିଛନ୍ତି, ଆପଣମାନଙ୍କୁ ଜୁନିୟର ଏନ୍ଟିଆରଙ୍କ ଜାଗାରେ ଟାଇଗର ଶ୍ରଫ ଟୋଟାଲି ଫିଲ୍ ହେବ। ତ ସାଙ୍ଗମାନେ, ଏଇ ଟିଜର ମଧ୍ୟ କିଆରା ଆଡଭାନୀଙ୍କର 2-3 ସେକେଣ୍ଡର ସିନ୍ ଅଛି ଆଉ ଆପଣମାନେ ତ ଜାଣିପାରୁଥିବେ ଯେ କିଆରା ଆଡଭାନୀଙ୍କୁ ଏଇ ଟିଜର କ'ଣ ପାଇଁ ଦେଖାଇ ଦିଆଯାଇଛି। ତ ସାଙ୍ଗମାନେ, ୟଶରାଜ ଫିଲ୍ମ କୌଣସି ଟିଜର ଆଉ ଟ୍ରେଲର ଛାଡ଼ିବ ଆଉ ଆପଣମାନଙ୍କର ବଡି ନ ଗରମ କରିକି ଛାଡ଼ିଦେବ, ତାର ତ କେବେ ହବାର ହିଁ ନାହିଁ। ଆଉ ସାଙ୍ଗମାନେ, କିଆରା ଆଡଭାନୀଙ୍କର ଫିଲ୍ମରେ ମଧ୍ୟ ଏଇ ପ୍ରକାର କ୍ୟାରେକ୍ଟର ଥିବ, କେବଳ ତଳ ଆଡ଼ୁ ଗରମ କରିବା ପାଇଁ। ଆଉ ଆପଣମାନେ ଫିଲ୍ମ ଦେଖିଲେ ତ ନିଶ୍ଚୟ ଜାଣିପାରିବେ। ୟାର ଯେଉଁ ଫାର୍ଷ୍ଟ ପାର୍ଟ ଥିଲା, ମାନେ ୱାର୍ରେ, ସେଥିରେ ମଧ୍ୟ ଯେଉଁ ମେନ୍ ହିରୋଇନ୍ ଥିଲେ, ମାନେ ବନି କପୁର, ତାଙ୍କୁ ବି ସେଇ ପ୍ରକାର ପ୍ରେଜେଣ୍ଟ କରିଥିଲେ ଆଉ ତାଙ୍କୁ ବି ସେ ଫିଲ୍ମରେ ସେଇ ସବୁ କାମ ପାଇଁ ରଖିଥିଲେ। ତ ସାଙ୍ଗମାନେ, ଏଟ୍ the end ଏହାର ଟ୍ରେଲର ଆସିଲା ପରେ ଜଣାପଡ଼ିବ ଯେ ଏହାର ଟିଜର ଭଳିଆ ଏହାର ଟ୍ରେଲର ହେବା ପାଇଁ ଯାଉଛି କି ଏହାର ଟ୍ରେଲର ଇମ୍ପ୍ରେସିଭ ହେବା ପାଇଁ ଯାଉଛି, ଆଉ ଏହାର ଟ୍ରେଲରକୁ ଦେଖି ଜଣା ପଡ଼ିଯିବ ଯେ ଏ ଫିଲ୍ମଟି କେମିତି ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଟିଜରଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ସାଙ୍ଗମାନେ, ଆପଣମାନେ ଯଦି ମୋ ସହିତ ଏକମତ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।